ଛାଇ ନାହିଁ ନା ଖରା ନାହିଁ, କିନ୍ତୁ ଯୋଉ ଟିକେ ଛାଇ ଅଛି ଗୁଳୁଗୁଳି।
ହୁଁ।
ଆପଲ ମୋବାଇଲ କାହାର? ଭାଇଙ୍କର ନା? ମୁଁ ଏଇନା ଆଉ କାର ସେ ଆଉ ଫଟୋ ଉଠଉଛି। ଜୟ ମା ତାରିଣୀ। ମୋର କିଛି ଦେଖାଯାଉନି,
ଏକାରେ ଦେଖାଯାଉଛି।
ନୂଆ ଫୋନଟା ତ। ବିଶ୍ରାମ କର, ସେଇଠି ବସି ଲୋକ ବସି
ଏଠି ଯୋଉ ଫଟୋ ଉଠା ହଉଛି ଦେଖନ୍ତୁ, ଏ ଯୋଉ ଷ୍ଟିଲ୍ ବାଡ଼ା ଲାଗିଛି, ଛୋଟ ଛୋଟ ବାଲ୍ଟିରେ ଦେଖନ୍ତୁ ସଦାବିହାରୀ ଫୁଲ ଗଛ, ମାନେ ବିଭିନ୍ନ ପ୍ରକାର ଫୁଲ, ମାନେ ବିଭିନ୍ନ ରଙ୍ଗର ମାନେ ସଦାବିହାରୀ ଫୁଲ ଗୁଡାକ ଭାରି ଦେଖିବାକୁ କ୍ୟୁଟ୍ ଲାଗୁଛି।
ଚାଲ ଭିଡିଓ କରୁଛୁ ନା?
କିନ୍ତୁ
ମନ୍ଦିର ବାହାରିଲେ ମୁଁ ତାକୁ ଆଗ ନେଇଗଲି। ଠିକ ଦେଇଛୁ, ମୁଁ ରହିଛି।
ହାଇ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି Puja Mobile Tube YouTube channel. ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକରେ ଥିବା ମା ତାରିଣୀ ପୀଠ। ତ ବାଟ ସାରା ଗାଡ଼ି ଚାଲିଛି। ତ ବର୍ତ୍ତମାନ ଆମେ ଆସିକି ପାଖାପାଖି 85 କିଲୋମିଟର ପହଞ୍ଚିଗଲେଣି। ତ ଆମକୁ ଆହୁରି ନିହାତି 15ରୁ 20 କିଲୋମିଟର ଯିବା ପାଇଁ ପଡ଼ିବ।
ଆଗକୁ ଟିକେ ଚାଲ, ଆଗକୁ ଟିକେ ଚାଲ, ଆଗକୁ। କାନରେ ଯାଇଥିଲୁ ନା ଏବେ?
ଛାଇ ନାହିଁ ନା ଖରା ନାହିଁ, କିନ୍ତୁ ଯୋଉ ଟିକେ ଛାଇ ଅଛି ଗୁଳୁଗୁଳି ପ୍ରବଳ ହଉଛି।
ହୁଁ।
100 କିଲୋମିଟର ଆଇଲେ, ଏବେ 100 କିଲୋମିଟରରୁ ଆସିସାରିଲେଣି 35 ନା 18 ଆସିସାରିଲେଣି, 12-13 କିଲୋମିଟର ଆସିସାରିଲେଣି, ଆହୁରି ଅଛି।
ଆହୁରି ଅଛି।
ଧର 100 200ରୁ ଆମେ ଆଇଲେ 115 କିଲୋମିଟର, ଆହୁରି ରହିଲାଣି 85 କିଲୋମିଟର।
ହଁ। 85। ଆଚ୍ଛା।
ତ ଫ୍ରେଣ୍ଡସ୍, ଏଇ ଯେଉଁ କଥାଟି କହିଲେ ଏଇଟା ପୁରା ମିଛ କଥା। ଆମକୁ ଆହୁରି 18ରୁ 20 କିଲୋମିଟର ଯିବା ପାଇଁ ପଡ଼ିବ।
ନାନୀ ବସିକି ପଳେଇ ଆସ,
କି ହେଲା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଏଠି ଭୋଗ ଡଲା କିଣା ଯାଉଛି। ଯଦି ବି ଆପଣ କେତେବେଳେ ଭୋଗ ଡଲା କିଣିବେ, ଟିକେ ଦେଖିକି କିଣିବେ, କାହିଁକିନା ପ୍ରତ୍ୟେକ ଦରଦାମ ଉପରେ ମାନେ ବହୁତ ରେଟ୍ ନେଉଛନ୍ତି। 5 ଟଙ୍କା ଜାଗାରେ ସେମାନେ 10 ଟଙ୍କା ଭିଡ଼ୁଛନ୍ତି, 15 ଟଙ୍କା ଜାଗାରେ ସେମାନେ 30, 60, 70 ବି ଭିଡ଼ି ଦେଉଛନ୍ତି। ଦେଖନ୍ତୁ, ଏଇଠି ଆମର ବାଇକ୍ ଦୁଇଟା ଅଛି। ଆମକୁ ପ୍ରଥମେ ଫ୍ରି ପାର୍କିଂ ବୋଲି କହିଲେ, ଆମେ ରଖିଦେଲୁ,
ଆଁ।
କିନ୍ତୁ ଫ୍ରି ନୁହେଁ ସେଇଟା, କିନ୍ତୁ ସେ ପଇସା ବି ଆପଣ ଦେଉଛନ୍ତି। ଏଇ ଯେଉଁ ଡଲାରେ ଭୋଗ କିଣୁଛନ୍ତି, ସେ ପଇସା ଗୁଡ଼ାକ ଏଠି ଭିଡ଼ା ଯାଉଛି।
ବୋତଲଟା ଧୋଉନ କି? ଦେଖିଦେଲେ ପୁରା ଟୋଟାଲି ମାଜାର ଦେଖାଯାଉଛି।
ଖୁବ୍ ହୁସିଆର। ଦେଖନ୍ତୁ, ପ୍ରଥମେ ସେମାନେ ତାଙ୍କ ଇଚ୍ଛା ଅନୁଯାୟୀ ସେମାନେ ସବୁ ଭୋଗ ଲଦି ଦେଉଥିଲେ, ପାଖାପାଖି 1500 ଟଙ୍କା ଭିତରେ କରିଦେଇଥିଲେ।
ଭାଇ, ମୋ ଦେଖା ଟିକେ।
100 କିଲୋମିଟର ଗାଡ଼ି ଚଲେଇକି ଆସିକି ପୁରା ଆଖି କାନ ଗଳିଗଲାଣି, ଆଉ ମୁହଁ ଦେଖିଲେ ସେମିତି କିଛି ମୁହଁରେ ଆଉ ମିଳିବ ନାହିଁ।
ଭାଇ, ମୁଁ ଯୋଉଠୁ ବାହାରିଛି ଏଠିକୁ ଘଟଗାଁ ହେଉଛି 105ରୁ 10 କିଲୋମିଟର।
ଆଚ୍ଛା। ତାରିଣୀ ଲଜ୍।
ତ ଆମର ଅପ୍ ଆଣ୍ଡ ଡାଉନ୍ ଯିବା ଆସିବା 220 ଭିତରେ ଆସିଯିବ।
ବାପ ପୁଅ କୁଆଡ଼େ ଆଇଛୁ? ବାପ ପୁଅ ଆଇଛୁ Tarini.
Mobile ସାନ।
Call room, call room, call room.
ଭଲ ହେଇଛି ନା?
ତ ବର୍ତ୍ତମାନ ଭିତରେ ଦେଖନ୍ତୁ, ମନ୍ଦିର ବେଢ଼ାରେ ଆସି ପହଞ୍ଚିଗଲୁ।
ବାପି, ଆମେ ଯାଇପାରିବା ନାଇଁ ନା?
ଆଉ ଏଠି ଫଟୋ ବି ଉଠାଗଲା। ତ ଭାଇ, ସବୁଠୁ ବଡ଼ କଥା ଜାଣି ରଖିବା ଦରକାର, ଭିତରକୁ ମୋବାଇଲ ଏଲାଉ ନାହିଁ। ଯଦି ବା ଆପଣ ମୋବାଇଲ କ୍ୟାମେରା ନେଉଛନ୍ତି, ଯଦି ଧରା ପଡ଼ିଯାଆନ୍ତି, ତ ଆପଣଙ୍କୁ 2000 ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୋ ଜୀବନର ଫାଷ୍ଟ ପ୍ରଥମ ଆସିଥିଲି 2006 ମସିହାରେ କି 7 ମସିହାରେ ଆସିଥିଲି। ସେତେବେଳେ ଟିକେ ଅଲଗା ଦେଖାଯାଉଥିଲା, ଏବେ କିନ୍ତୁ ବହୁତ ପରିବର୍ତ୍ତନ ହେଇଯାଇଛି ସବୁ। ସେଥିପାଇଁ ଦେଖିକି ମୋତେ ଭାରି ଖୁସି ଲାଗିଲା। ମାନେ ମନେ ମନେ ଭାବୁଥିଲି କେବେ ଯିବି ଦର୍ଶନ କରିବା ପାଇଁ। ତ ସୋସିଆଲ ମିଡ଼ିଆରେ ମୁଁ ଦେଖେ, ଭଲ ଲାଗେ। କିନ୍ତୁ ଆଜି ଯାହା ହଉ, ଏଠି ଦୁଇ ଜଣ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ସନ୍ତକ କେମିତି କ'ଣ ରଖିବେ।
ପୁଅର ଗୋଟେ ଫଟୋ ଉଠେଇ
ତ ଏଠାକୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଏଇଠି ବିଶ୍ରାମ ନିଅନ୍ତି। ଆପଣ ଦେଖିପାରୁଥିବେ, ପଛପଟେ ବହୁତ ଲୋକ ବସିଛନ୍ତି।
ସେ କରିଦବ। ଆପଲ ମୋବାଇଲ କାହାର? ଭାଇଙ୍କର ନା? ମୁଁ କହିନି ଆଉ କାର ସେ ଆଉ ଫଟୋ ଉଠଉଛି। ଜୟ ମା ତାରିଣୀ।
ମୋର କିଛି ଦେଖାଯାଉନି। 12ଟାରେ ବାହାରିବ।
କାଏ କିଏ?
ଆମେ।
କେତେ ଟାଇମ୍? କେତେଟା ହେଲା କି?
10:50। ହଁ, ଟିକେ ଖାଇବା ଖାଇନେ ଶଳା ହଗିବୁ।
ଖାଇବ ନା କିଛି?
ମୁଁ ନ ଖାଇନେ ବି ଚଳିଯିବ। ଖାଇ ଖାଇ ତ ପଡ଼ିବ ଖାଇ।
ମୁଁ ଖାଇକି ଯିବି।
ନା, ତୁ କେତେଟା ପକେଇ କରୁଛୁ ଦେଖିଆ। ଏଇଟା ଭଲ କ୍ୟାମେରା ଅଛି, ଭଲ ଅଛି।
ମୁଁ ୱାନ୍ ବାଇ ୱାନ୍। ତୁ କେତେଟା ପକେଇ କହୁଛୁ?
ତୋର ଆହୁରି ବଢିଆ ଦେଖାଯାଉଛି, ମୋର ବେକାର ଦେଖାଯାଉଛି।
ନୂଆ ଫୋନଟା ତ। ବିଶ୍ରାମ କର, ସେଇଠି ବସି ଲୋକ ବସିବେ ଆଉ ଭଏସ ଦେଇଦେବା ପଛରେ। ଏଠି ଦେଖନ୍ତୁ, ଭଏସ ଦେଲା ବେଳେ କହିବା।
ଯେ ତ ମୋବାଇଲ।
ସେଇ ମନ୍ଦିର ପାଖକୁ ଚାଲ,
ଚାଲ।
ଏଇଠି ଚାଲ, ଫଟୋ ଉଠାଅ।
ଏଇଟା ଦେଖନ୍ତୁ, କେତେ ବଡ଼ କଳସୀ ଉପରେ ପଇଡ଼ ଗୋଟେ ବସିଛି। ଏଇଟା ସିମେଣ୍ଟରେ ତିଆରି, ଦେଖିପାରୁଥିବେ। ଏଠି ବି ପାଣି ବି ବାହାରୁଛି, ପିଇବା ପାଣି ଲେଖାଯାଇଛି। ଆଉ ଏଠି ତ ପର୍ଯ୍ୟଟକ ମାନେ ଫଟୋ ଉଠାନ୍ତି। ଆଉ
ଏ ମୋର
ଦେଖେର କଣ ବାହାରୁଛି। ଏ ଭଗବାନ, ବାହାରବେ ଜଲ୍ଦି। ଠିକ ହେଲା, ଥାଉ।
ବା ଦେଖନ୍ତୁ, ମନ୍ଦିରରେ ବି ଏଇ ଚିତ୍ର ଗୁଡାକ ସବୁ ପଥରରେ ତିଆରି ହୋଇଛି। କିଛି ଖରାପ ଭାବିବାର ନାହିଁ।
ମଝିକା ମଝିକା ମଝିକା।
ମଝିକା ମଝିକା ମଝିକା।
ଏଠି ଯୋଉ ଫଟୋ ଉଠା ହଉଛି ଦେଖନ୍ତୁ, ଏ ଯୋଉ ଷ୍ଟିଲ୍ ବାଡ଼ା ଲାଗିଛି, ଛୋଟ ଛୋଟ ବାଲ୍ଟିରେ ଦେଖନ୍ତୁ ସଦାବିହାରୀ ଫୁଲ ଗଛ, ମାନେ ବିଭିନ୍ନ ପ୍ରକାର ଫୁଲ, ମାନେ ବିଭିନ୍ନ ରଙ୍ଗର ମାନେ ସଦାବିହାରୀ ଫୁଲ ଗୁଡାକ ଭାରି ଦେଖିବାକୁ କ୍ୟୁଟ୍ ଲାଗୁଛି। ମତେ ତ ଦେଖିକି ବହୁତ ଖୁସି ଲାଗିଲା।
ଆରେ ଆରେ କଣ ଅଛି? ଏ ହେରେ ଠିଆ ଟିକେ। ଆ
ପିଇବା ପାଣି ଏଇଠି ଅଛି, ପାଣି ନେଇ ଯାଉନାହିଁ।
ହେଇ
ପିଇବା କଥା ହେଇ ପିଇବା ପାଣି।
ତ ହସୁନୁ କଣ ରାଗି ଟିକେ ଏଇଟା।
ତ ଏଠି ପୂଜାର ମୋର ଗୋଟେ ଛୋଟ ଝଗଡ଼ା ଗୋଟେ ହେଇଗଲା। ମୁଁ ଡାକୁଛି ଫଟୋ ଉଠେଇବା ପାଇଁ, ସେ ଟୋଟାଲି ଶୁଣୁନଥିଲା।
ମଝିକା ମଝିକା ମଝିକା।
ସତରେ ଭାଇ, ଏଠି ମନ୍ଦିର ଭିତରେ ଭିଉ ଏତେ ସୁନ୍ଦର ଯେ ମାନେ ଫଟୋ ନ ଉଠେଇକି ଭିଡ଼ିଓ ନ କରିକି ବି ରହି ହଉନି, ମାନେ ଏତେ ସୁନ୍ଦର ଲାଗୁଛି ଭିତରେ। ଇଚ୍ଛା ହଉଛି ତ ଏଠି ବାରମ୍ବାର ଫଟୋ ଉଠେଇବା ପାଇଁ।
ଭଏସ ଦେଇଦବା ପଛରେ। ଏଠି ଦେଖନ୍ତୁ, ଭଏସ ଦେଇଦବା ଚାଲ।
ଚାଲ ଆଗକୁ ଯା। ହଁ, ଆଗକୁ ଆଉ କଣ ଆସି ହବ? ଆଉ କେବେ ପିଇବା ପାଣି ପଇଡ଼ ହେଇଛି। ଭାଇନା ଗୋଟେ ଫଟୋ
ହୁଁ।
ଆମର ଅଛି।
ଗୁଣ୍ଡି ସଫଲ ଖାଇନା ସବୁ ଅଛି।
ମନ୍ଦିର ବେଢ଼ା ଭିତରେ ତ ଦର୍ଶନ ସରିଗଲା, ବୁଲାବୁଲି ବି ସରିଗଲା, ଏବେ ଭୋଗ କିଣିବା।
କୁଆଡ଼େ ଗଲ? ଆସ।
ଦେଖିବୁ ନା ୟାକୁ କିଏ କହନି।
ଭେଲେଜଟା
ଦେଖନ୍ତୁ, ଗୋଟେ ଛୋଟ ଝଗଡ଼ା ଏଠି ହେଇଯାଉଛି।
ମନ୍ଦିରରୁ ଯାଇକିରି ବାହାରି
ପୂର୍ବରୁ ସେ ଭାଇ ଜଣଙ୍କ ଯୋଉ ଗାର ଗାର ସାର୍ଟ ପିନ୍ଧିଛନ୍ତି, ଆଇସ୍କ୍ରିମ୍ ବାଲା, ସେ ପୂର୍ବରୁ କାହାକୁ ଦେଇଥିଲେ ଆଇସ୍କ୍ରିମ୍, ତାଙ୍କୁ ପଇସା ଦେଇନାହାନ୍ତି। ଆଉ ସେ ଭାବୁଛନ୍ତି ଯେ ଇଏ ଭାଇ ଜଣଙ୍କୁ ଦେଇଛନ୍ତି।
ପାଗଳ ଲୋକ କଥାବାର୍ତ୍ତା ତ ମନ୍ଦିରରୁ ବାହାରିଲେ ମୁଁ ତାକୁ ଆଗ ନେଇଗଲି। ଠିକ ଚିହ୍ନିଛୁ, ମୁଁ ନେଇଛି।
ନାଗିଛ
କାହାକୁ
ଏଟା ନିଶା ଫିସା ଖାଇ ଦେଇଛ।
ବହୁତ ଜୋର ଭୋକ ଲାଗିଲା ପରେ ଦ୍ୱିପହରେ କ'ଣ କନା ହୋଟେଲର କିଛି ଖାଦ୍ୟ ଖାଇଲୁ। ଖିଆପିଆ ସରିଲା ପରେ ପୁଣି ଆମେ ଘରକୁ ବାହାରିଲୁ।
ଏବେ ଜୀବନ ଫେରି ଆସିଥିବ।
ତ ଏବେ ଆସିକି ପାଖାପାଖି 20-25 କିଲୋମିଟର ଦୂର ପହଞ୍ଚିଲୁ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଡ୍ୟାମ୍ ଦେଖାଯାଉଛି। ଏଇଟା ଆନ୍ଦପୁରରେ। ଡ୍ୟାମ୍ର ନାଁ କ'ଣ ମୁଁ ଜାଣିନାହିଁ, ସେଇଟା ଆପଣଙ୍କୁ ମୁଁ ଦେଖେଇବି।
ଆମେ ଆସିକି ଚଢ଼ିଖୋଲ ପାଣ୍ଡ ଉପରେ ଠିଆ ହେଇଯାଇଛୁ। ନବୀନ ପଟ୍ଟନାୟକ କହିନଥିଲେ
ଆଜ୍ଞା, ପାଣି ଟିକେ ଦେନ୍ ଛାଡ଼େ ନା।
ପାଣି ଏଇଠି ଛଡ଼ା ହେଇଛି, ଏପଟରେ ଗୋଟେ ରାସ୍ତା ଛଡ଼ା ହେଇଛି,
ଏ ବାଟା ଧରିବ।
ସେ ରାସ୍ତାଟା ଛଡ଼ା ହେଇଛି।
ହୁଁ ହୁଁ।
ଏଇ ବାଟେ ସେ ଉହ୍ଲେଇ ଉହ୍ଲେଇକି ଆସିକି
ଏ ନାନା କିଛି।
ଏଇଟା ହେଲା ପାଣି।
ହୁଁ।
ଫାଷ୍ଟ ମୁଣ୍ଡରେ ମୁଁ ଠିଆ ହେଇଛି, ଏଇଠୁ ଦେଖନ୍ତୁ କେତେ ବଡ଼।
ହଁ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁମାନେ, ଇଏ ଦି ଜଣ ଆସିକି ଡ୍ୟାମରେ, ଏଟା କି ଡ୍ୟାମ? ଏଟା ଡ୍ୟାମଟା ନା କଣ? ଡ୍ୟାଣ୍ଡି ଡ୍ୟାମ।
କିନ୍ତୁ ଆନ୍ଦପୁର ଡ୍ୟାମ୍।
ଦେଖିପାରୁଥିବେ, ଏଇଠି କଣ କେତେ ବଡ଼ ଏଟା ଡ୍ୟାମ। ବର୍ତ୍ତମାନ ଆନ୍ଦପୁର ଏଇଠୁ 1 କିଲୋମିଟର ଆନ୍ଦପୁର ପାଖରେ ଆମେ ଅଛୁ। ଆଉ ଦେଖନ୍ତୁ, ଗଲାବେଳକୁ ଆରପଟରେ ଯାଇଥିଲୁ, ଆସିଲା ବେଳକୁ ଏଇ ଆନ୍ଦପୁର ବଜାର, ଏଇ ଡ୍ୟାମ୍ ପାଇଁ ଆଇନୁ। ଏ ଡ୍ୟାମ୍ଟା ଦେଖୁଥିବେ, ମୁଁ ମାନେ ଫାଷ୍ଟ ମୁଣ୍ଡରେ ଠିଆ ହେଇଛି, ଦେଖିପାରୁଥିବେ। ଆଉ ସିଆଡ଼ୁ ଡ୍ୟାମ୍ ନାହିଁ, ଏଇଠୁ ଫାଷ୍ଟ ମୁଣ୍ଡରେ ମୁଁ ଠିଆ ହେଇଛି। ଏଇଠୁ ଦେଖନ୍ତୁ କେତେ ବଡ଼, ଏଇଠୁ କେତେ ବଡ଼। ଇଏ ଅତି କମଟା 2 କିଲୋମିଟର ବାଟ କି 1.5 କିଲୋମିଟର ବାଟ ଡ୍ୟାମ୍ଟା। ବହୁତ ବଡ଼ ନଦୀ, ଆଉ ଡ୍ୟାମ୍ଟା ବି ହେଇଛି ସେଇରକମ। କଳା କଳା ମୁଚମୁଚ ପାଣି ଦେଖନ୍ତୁ ତଳକୁ, କଳା ମୁଚମୁଚ ପାଣି, ମୁଚମୁଚ ପାଣି।
ଫଟୋ ଫଟୋ ଉଠେଇ ଦଉନୁ।
ସେଇ ଗୋଟେ ଖୋଲା ହେଇଛି ହେଲା। ସେପଟରୁ ଆସିବ, ଏପଟକୁ ଆସିବ। ଦେଖିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁ, କେମିତି ବାଣ୍ଡ ଉପରେ ଆମେ ଠିଆ ହେଇଛୁ।
ଅଭଦ୍ର।
ଆଉ କଣ ଅଭଦ୍ର? ନବୀନ ପଟ୍ଟନାୟକ ସିଏ ରାଜ୍ୟଟାକୁ ଚଳଉଥିଲା, ସିଏ କହିଦେଲା, ଆମେ ଆଉ କଣ ବାନ୍ଧ ଉପରେ କହିଛୁ? ବାନ୍ଧ ମାନେ ବନ୍ଧ ଉପରେ।
ତ ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ନମସ୍କାର, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।
ର ଠିଆ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।